କୋଷ୍ଟ ରେଲୱେର ଭିତରେ ଆସୁଛେ ରେଲୱେ ଲାଇନ୍। ଏତାର ବାକି କାମ ଦେଖମା ଆମେ କେତେ ଅଛେ ଆର୍ କେତେ କେତେ କାମ କମ୍ପ୍ଲିଟ୍ ସାରିଲାନ ଯେ ଆର୍ କେନ୍ କେନ୍ ଷ୍ଟେସନ୍ ଏବେ ଅଛେ ବି ଏବେ ଦେଖମା। କୁମାର ବାବୁ ସଞ୍ଜୟ ଚ୍ୟାନେଲ୍ ସମସ୍ତଙ୍କୁ ଆର୍ ଥରେ ସ୍ୱାଗତ କରୁଛେ, ମୁଇଁ ଆପଣଙ୍କର ସଞ୍ଜୟ ଭାଇ। ଏବେ ଦେଖ, ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ ଭିତରେ ଯେ ମ୍ୟାପ୍ଟା ଅଛେ, ଏ ଯେଉଁ ସର୍କଲ୍ ମୁଇଁ କରିଛେ, ଇଏ ଅଛେ ପୁରୁଣା କଟକ, ଚାରିଛକ, ଆଠେଣୀଗଡ଼, ମାଧପୁର ଆଉ ବାଣୀଗଛା, ବୁଗୁଡ଼ା ଆଉ ଦଶପଲ୍ଲା ପାଖରେ ଅଛେ ଛଅଟା ଷ୍ଟେସନ୍, ଯେଉଁଟାକି କାମ ନିହେ କମ୍ପ୍ଲିଟ୍ ହେଇସାରେ। କେନ୍ କେନ୍ଟା? ଚାର ଛକ, ଆଠେଣୀଗଡ଼, ବାଣୀଗଛା, ବୁଗୁଡ଼ା, ଏ ଚାରିଟା ଷ୍ଟେସନ୍ କାମ ବାକି ଅଛେ। ଆର୍ ଇନେ ଯେ ମାଧପୁର ଅଛେ, ଏଇଟାକୁ ହଟାଯିବା, ଏଟାକୁ ପଛେ ଏକ୍ଜିଟ୍ କରାଯିବା। ଆଉ ତାପରେ ପୁରୁଣା କଟକରୁ ଟ୍ରେନ୍ ଚାଲୁଛେ ସିଧା ବଲାଙ୍ଗୀର ତକ। ଏପଟେ ଦେଖ, ପୁରୁଣା କଟକରୁ ଟ୍ରେନ୍ ଚାଲୁଛେ ବୀରନରସିଂହପୁର, ବୀରନରସିଂହପୁର ବୌଦ୍ଧ, ବୌଦ୍ଧରୁ ନରସିଂହଗଡ଼, ନରସିଂହଗଡ଼ରୁ ଯାଇକରି ବଲାଙ୍ଗୀର ଜଙ୍କସନ୍। ଏତାର ଭିତରେ ଆହୁରି ବହୁତ ସାରା ଷ୍ଟେସନ୍ ଅଛେ। ସୋନପୁର ଷ୍ଟେସନ୍ ଅଛେ, ଝାରମୁଣ୍ଡା ଅଛେ, ଝାରତରବା ଅଛେ, ବିଛୁପାଲି ଯେ ସବୁ ଜାଗା ଷ୍ଟେସନ୍ ଅଛେ, କିନ୍ତୁ ମୁଇଁ ସର୍ଟକଟ୍ ତମମାନକେ କହିଥିଲି। ଇଏ ହେଉଛି ବଲାଙ୍ଗୀର ଜଙ୍କସନ୍, ଦେଖିପାରୁଥିବେ। ଏ ଲାଇନ୍ଟା ଯାଉଛେ ପୁରୁଣା କଟକ। ତ ଏବେ ଦେଖମା ଏପଟେ ପୁରୁଣା କଟକ ତ ଟ୍ରେନ୍ ଚାଲୁଛେ 120 କିଲୋମିଟର ତକ, ଆର୍ 75 କିଲୋମିଟର ବାକି ଅଛି ଖାଲି ଆମର ପୁରୁଣା କଟକରୁ ବୁଗୁଡ଼ା ଭିତରେ 75। ଆର୍ ଏପଟେ ଦେଖ, ଦଶପଲ୍ଲାରୁ ଟ୍ରେନ୍ ଚାଲୁଛି ଯେନ୍ଟାକି ନୂଆଗାଁ, ମାଧପୁର, ନୟାଗଡ଼ ଟାଉନ୍। ଆର୍ ଏପଟେ ଦେଖ, ବୋଲାଗଡ଼, ରାଜସୁନାଖେଲା, ଅଠରପେଜ, ଖୋର୍ଦ୍ଧା ଟାଉନ୍ ଆଉ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଭିତର ଟ୍ରେନ୍ ଚାଲୁଛେ 106 କିଲୋମିଟର। ଦୁଇଟା ଯାକ 226 କିଲୋମିଟର କାମ କମ୍ପ୍ଲିଟ୍ ହେଇସାରିଲାନ। ବାକି 75 କିଲୋମିଟର କାମ ବାକି ଅଛି, ସେଟା କମ୍ପ୍ଲିଟ୍ ନି ହେଇପାରେ। ଆର୍ ଗୋଟେ ଉପରେ ଦେଖ, ତାଲଚେର ନିଆ ତାଲଚେରରୁ ଆଉ ଗୋଟେ ଲାଇନ୍ ବାହାରୁଛି, ଯେନ୍ଟାକି ପ୍ରସ୍ତାବ ହେଇଛେ ତାଲଚେର ଆର୍ ଗୋପାଳପୁର ରେଲ୍ ଲାଇନ୍ଟା। ଏ ଲାଲ କଲର୍ ଲାଇନ୍ଟା ହେଉଛି ତାଲଚେର ଗୋପାଳପୁର ଲାଇନ୍ଟା। ଏପଟେ ଦେଖ, ଇଏ କେନେ କମ୍ପ୍ଲିଟ୍ ହେଇଛି କି ନୟାଗଡ଼ ଟାଉନରେ ଇଏ ଆସିକି ଜଏଣ୍ଟ ହେଇଛେ। ନୟାଗଡ଼ ଟାଉନରେ ଇଏ ଜଏଣ୍ଟ ହେଲା। ନୟାଗଡ଼ ଟାଉନଟା ଏପଟେ ଦେଖ, ନୟାଗଡ଼ ଡିଷ୍ଟ୍ରିକ୍ଟ ଅଛି, ନୟାଗଡ଼ ଟାଉନ୍ ଇଏ। ଆଉ ଇଏ ଲାଇନ୍ରେ ଇଏ କନେକ୍ଟ ହେଲା ଗୋପାଳପୁର ତାଲଚେର ନୂଆ ରେଲ୍ ଲାଇନ୍ଟା। ଆର୍ ଗୋଟେ କଥା ସାଙ୍ଗମାନେ, ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ରେ କନେକ୍ଟ ହେବା ଆର୍ ଗୋଟେ ଗୋପାଳପୁର ଫୁଲବାଣୀ ସମ୍ବଲପୁର ରେଲ୍ ଲାଇନ୍। ଏପଟେ ରାଣୀଖୋଲ, ବୌଦ୍ଧ ତଲେ ଅଛି ଫୁଲବାଣୀ, ଦେଖିପାରୁଥିବେ। ଆର୍ ଇଏ ଗୋପାଳପୁର ଆସିକି କନେକ୍ଟ ହେବା। ଗୋପାଳପୁର ଯେନ୍ ଯିବା ନୟାଗଡ଼ ଟାଉନ୍ ସାଙ୍ଗେ କନେକ୍ଟ ହେଇକରି, ଏପଟେ ଦେଖ, ନୟାଗଡ଼ ଟାଉନ୍ ଉପରକୁ ଯାଇକରି ନାଇଁଗା ଇଏ ସିଧା ତାଲଚେର ସାଙ୍ଗେ କମ୍ପ୍ଲିଟ୍ ହେବା। ଆର୍ ତାଲଚେରଟା ଅଲରେଡ଼ି କନେକ୍ଟ ହେଉଛି ଏବେକା ତାଲଚେର ବେମଲାଗଡ଼ ଲାଇନ୍ ଆଡ଼େ। ଇଏ ହେଉଛି ତାଲଚେର ବେମଲାଗଡ଼ ଲାଇନ୍। କେନ୍ କେନ୍ ଷ୍ଟେସନ୍ ଏବେ ଅଛି ତାଲଚେର ଆଡ଼େ ଦେଖ, ତାଲଚେର, ସୁନାକାଣି, ସାମଲ, ବାରାବିଲ ଆଉ ପାଲହରା। ତାପରେ ଏପଟେ ଦେଖ, ପଲ୍ଲହରା ଅଛି, ତାପରେ ଗୋଲାବନ୍ଧା, କଲା, ବାରକୁଟ ଆଉ ଅମ୍ବାଗାଁव, ତାପରେ ଅଛି ମହୁଲଡିହା, କୁରହା, କୋଲେଇପୋଷ, ଗୋପନା, ଲାଷ୍ଟ ଅଛି ବେମଲାଗଡ଼। ଏସବୁ ଜାଗା ଷ୍ଟେସନରେ କହିକି କମ୍ପ୍ଲିଟ୍ ହେବା ଆମର ତାଲଚେର ବେମଲାଗଡ଼ ରେଲ୍ ଲାଇନ୍ଟା। ସାଙ୍ଗମାନେ, ଏଇଟା ଥିଲା ତାଲଚେର ବେମଲାଗଡ଼ ରେଲ୍ ଲାଇନ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଜି ତୁମକୁ କେମିତି ଲାଗିଲା କମେଣ୍ଟରେ କହିବ। ଆଉ ଗୋଟେ ଅପଡ଼େଟ୍ ଦେବି ଗୋଟେ। ତାଲଚେର ବେମଲାଗଡ଼ ରେଲ୍ ଲାଇନ୍ଟା ସରିଲା, ଇ କନେକ୍ଟ ହେଇଗଲେ ମାଲଗାଡ଼ି ସିଧା ଆମର ନୟାଗଡ଼ ଟାଉନ୍ ଦେଇକରି ଆସିକି ଗୋପାଳପୁର ପୋର୍ଟରେ ପହଞ୍ଚାବା। ପହଞ୍ଚାଲେ ଇନ ବାହାରକେ ସିଫ୍ଟରେ ଟ୍ରାନ୍ସଫର୍ ହେବା। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଟ୍ରେନ୍ ଚାଲବା ଯେନ୍ ବଲାଙ୍ଗୀର ତକ୍ ପାଖାପାଖି 12ରୁ 13ଟା ଟ୍ରେନ୍ ଚାଲବା, ପ୍ରତ୍ୟେକ ଦିନ ଚାଲବା ଏଇ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲେ। ସାଙ୍ଗମାନେ, ଇଏ ରେଲ୍ ଲାଇନ୍ର ଲେନ୍ଥ ହେଉଛି 301 କିଲୋମିଟର। ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଆଉ ଖୋର୍ଦ୍ଧା। ଏ ପାଞ୍ଚଟା ଡିଷ୍ଟ୍ରିକ୍ଟ ଇଏ କନେକ୍ଟ କରୁଛେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବା ଏ ସଞ୍ଜୟ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ଫେର୍ ଆଉ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.